ଚାଲିଛି ଶ୍ରାବଣ ମାସ। ଗୋଟେ ପଟେ ବର୍ଷା କାଚୁଥିବା ବେଳେ ଅନ୍ୟପଟେ ବୋଲବମ୍ ପାଇଁ ବାହାରୁଛନ୍ତି କାଉଡ଼ିଆ। ଆଉ ବର୍ଷା ଜଳରେ ଭରିଯାଇଛି କାଠଯୋଡ଼ି ନଦୀ। ଆଉ ଏଇ ବର୍ଷା ପାଣିରେ କାଠଯୋଡ଼ି ନଦୀରେ ବୁଲୁଛି ମଣିଷଖିଆ କୁମ୍ଭୀର। କଟକ ନେତାଜୀ ସେତୁରେ କୁମ୍ଭୀର ଦେଖିବାକୁ ଜମିଛି ଭିଡ଼। ଏନେଇ ହୋଇଯାଇଛି ରାସ୍ତା ଜାମ୍। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ବନ୍ୟା ଜଳରେ ଏହି କୁମ୍ଭୀରମାନେ ଆସିଥିବା ଅନୁମାନ କରାଯାଉଛି। ତେବେ 3 ଦିନ ତଳେ କଟକ ଓଡ଼ିଆ ବଜାରର ମମତା ସାହୁ ଓ ଗତକାଲି ଯୁବ ବ୍ୟବସାୟୀ ତୁଷାର ଭଟ୍ଟ ନିଜ କାର ଓ ଚପଲ ରଖି ଏହି କାଠଯୋଡ଼ି ନଦୀକୁ ଡେଇଁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଆଉ ଉଭୟଙ୍କୁ ଖୋଜାଖୋଜି କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବୋଲବମ୍ ମାସ ଚାଲିଥିବା ବେଳେ କାଉଡ଼ିଆମାନେ ଏହିଠାରୁ ପାଣି ଉଠାଇ ଜଳଲାଗି କରିବାକୁ ଯାଉଛନ୍ତି। ତେବେ ଗତକାଲି ରବିବାର ଥିବାବେଳେ କାଲି ମଧ୍ୟ ବୋଲବମ୍ ପାଇଁ କାଉଡ଼ିଆଙ୍କ କାଠଯୋଡ଼ି ନଦୀରେ ଭିଡ଼ ଜମିବ। ସେଥିପ୍ରତି ସରକାର ଓ ବନ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ହଁ, ମୁଁ ବର୍ତ୍ତମାନ ତ ଦେଖୁଛି, ଏଇ ରାସ୍ତାରେ ଯାଉଥିଲି, ଭିଡ଼ ଦେଖି ଅଟକିଗଲି। ଦେଖିଲା ବେଳେ ବିରାଟ ବଡ଼ କୁମ୍ଭୀରଟା ଏ ବାଲିରେ ଶୋଇଛି। ଯାହା ଯେତେ ଦୂର ଜଣାଯାଉଛି, ଏଇ ଜାଗାରେ 2 ଦିନ ତଳେ ପେପର ନ୍ୟୁଜ୍ରେ ଦେଖିଥିଲି, ଜଣେ ଶିକ୍ଷୟିତ୍ରୀ ଓଡ଼ିଆ ବଜାରର ସୁଇସାଇଡ଼୍ କରିଥିଲେ, ଆଉ ଜଣେ ଯୁବ ବ୍ୟବସାୟୀ କାଲି ସୁଇସାଇଡ଼୍ କରିଥିଲେ ବାହାରିଥିଲା। ବୋଧେ କୁମ୍ଭୀର ସେଇ ଦୃଷ୍ଟିରୁ ବୋଧେ ତା ଆହାର ଖୋଜିବା ପାଇଁ ଏଠି ଆସି ପହଞ୍ଚିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।